କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତର ଜି.ଆର୍.ଏସ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ଜଣାପଡ଼ିଛି ଯେ ଏମ୍ଜିଏନ୍ଆର୍ଇଜିଏସ୍ କାମ ଦେବା ନେଇ ବାବୁଲି ହରିଜନଙ୍କଠାରୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଜି.ଆର୍.ଏସ ମାର୍ଗାରେଟ୍ ପାଣିଗ୍ରାହୀଙ୍କ କହିବା ଅନୁଯାୟୀ, ଆଜି ଅର୍ଥାତ୍ 23 ନଭେମ୍ବର 2023 ତାରିଖ ଦିନ ଅପରାହ୍ନ ସମୟରେ ବାବୁଲି ହରିଜନ ତାଙ୍କ ଘରକୁ ଯାଇ 15,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଟଙ୍କା ସହିତ ଜିଆର୍ଏସ୍କୁ କାବୁ କରି ତାଙ୍କଠାରୁ ଟଙ୍କା ଜବତ ସହିତ ଗିରଫ କରି ଭବାନୀପାଟଣା ଭିଜିଲାନ୍ସ ନେଇଥିବା ଜଣାପଡ଼ିଛି। ଏନେ କୋରାପୁଟ ଭିଜିଲାନ୍ସ PS case number 36 22 November 2023 US 7 PC Amendment Act 2018 ଅନୁଯାୟୀ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରିବାର ଜଣାପଡ଼ୁଛି।
ଜିନିଷ ଯେ ତମେ ଆସିବ କି ନେଇ ଆସ କି ମୁଇଁ ଯିବି, ସେ ନୀଲାମ୍ବର ଶୁଣିଥିବା ତମକେ କହବା ତ କଣ କରବ ସେ ଜିନିଷଟା କୁହ।
ଯିମା, ମୁଇଁ ବି ଆଇବି। ଅଫିସିଆଲି ଡାକଲେ ଆର୍ ନେଇକରି ଯିମୁ କି ଆମେ ଯାହା ହେଇছে ତାହା ତ ତଥ୍ୟ ଦେମୁ ନା।
ହଉ, ତମେ ଆସ, ନୀଲାମ୍ବରକେ ଧରିକରି ଆସ। ମୁଇଁ ନୀଲାମ୍ବରକୁ କହିଥଉଛେ, ସବୁ ଫାଇଲ ମାନେ ନେବି, କଥା ହେବ।
ହଁ। ଏ ବନ୍ଦରଟା କେତେ ଦେଲେ ହେଇଥିତା ଏବେ?
ତମେ ଏବେ ଟୋଟାଲି କେତେ ପାଞ୍ଚ ଗୋଟେ ଦେଇଛେ ଦେଇଛେ ନାଇଁ କି ବୋଲେ ଆକ୍ଚୁଆଲି ତାଙ୍କର ହିସାବରେ 25 ଦେବାଟା ବୋଲ ଯେ ଏଇର ପଇସା ବି ତ ନେଇ ଦେଲା। ସେ ଏଇଟା ଛାଡ଼, ଏଇର ମୁଇଁ ଏନର ତେନର କରିବି, ମ୍ୟାନେଜେବୁଲ କରିବି କି ଅଡିଟର ବି ନେଇ ଦେଲା। ଅଡିଟରଟା ଏବେ 13 କାଲିର ଅଡିଟ ଚାଲିଛି, ବୁଝିଲ କି ନି?
ହଁ।
ଅଡିଟ ଚାଲିছে, ପୁରା ଷ୍ଟାଫ ଯିବେ, ଚାର ପାଞ୍ଚ ଲୋକ ଯିବେ, ସେ ସୋସିଆଲ ଅଡିଟର ପରେ ତିନିଟା ଲେଡି, ସେଟା ପୁରା ଫିଲ୍ଡ ବୁଲବେ, ବୁଝିଲ କି ନି? କାଲିର ଫିଲ୍ଡ ବୁଲବେ ତ ଆମେ ସବୁବେଲେ କାଣା କରମୁ କି ସବୁ ଜିନିଷର ମେକଅପ୍ କରିକି ସେମାନକେ ଆମେ ପଇସା, ସବୁ ଜିନିଷ ଲୋକ ତ ପଇସା କଥା ଜାଣିଛ କି ନି? ମେକଅପ୍ କରିଦେଲେ ଆମେ ଫିଲ୍ଡ ନେଇ ବୁଲଉନା। ନିଜର ତରଫରୁ ଯଦି ପଇସା ନେଇଦେଲେ ତ ସେମାନେ ଅଟୋମେଟିକ ଲେଖବେ ଆର୍ ଦେଇଦେବେ ନା ପିଡି ଅଫିସ କେ, ବୁଝିଲ କି ନି? ଯେତେବେଲେ ଆମର କଲେକ୍ଟର ପିଡି ଆର୍ ଗୋଟେ ଥର ଆମର ଯେତେବେଲେ ଇଏ ହେସି କି ନି, ମିଟିଂ ଚାଲିଛି କି ନି, ସେତ୍କି ବେଲେ ସେମାନେ କହିଦେବେ ଅମକ ଅମକ ୱାର୍କ ଏମିତି ହେଇছে, ଅମକ ବେଶୀ ପଇସା ଦେଇଛେ, ବାକି କାମ ନେଇ ହେଲା, ଏମିତି ସେମିତି ବୋଲି କହିବେ, ବୁଝିଲ କି ନି? ହେଟା ଲାଗି ଖାଲି
ଏବେ ଟିସିବି ର ପଡଲା ଯେ ଖାଲି ଲାଇବ୍ରେରୀ ଟା ମାନେ ସେ ଖାତା ତାକର ଖାତା ମାନେ ଦିଆ ହେଇଥିଲା 30ଟା ପ୍ରକାର ଦିଆ ଲାଗେ ନାଇଁ କରିଦି। ସେ ଭିତରୁ ସେ ମାନେ ଯାର ପାରିଲା ସେ ଉଠେଇ ଉଠେଇ ଧରିଗଲେ। ଦୁଇଟା ଖାତା ଟା ମୁଇଁ ଉଠେଇଲି, ଜାଣିଲ, ଏକ୍ସଟ୍ରା ଖାତା ଯେନ୍ଟା ଥିଲା।
ତମର କଥା ମୁଇଁ ଖାଲି ବୁଝୁଛି ବାବୁଲି, ବୁଝିଲ କି ନି? ମାତ୍ର ଅଲଗା ଲୋକେ କହିଲେ ସେ ଜିନିଷ ନେଇ ବୁଝ, ମୋକେ ନେଇ ବୁଝ, ବୁଝିଲ କି ନି? ମୁଇଁ ବୁଝୁଛି, ବାକି ତ ହେନ୍ତା ହେଇଛି ଗୋଟେ ଦୁଇଟା କେନ୍ତା ନେଇ ପଡିଲେ ବି ଆମର ସେଇଠି ଲେଖିଦେସି ନା କି ନି? ଆମେ ତ ତମେ ନାନୀ ଯେନ୍ତା ନେଇ ପଡଲା ବୋଲେ ତମେ ହଁ ଏଇଟା ରିଜେକ୍ଟ ହେଇଛେ କି ଅମକ ହେଇଛେ ବୋଲେ, ନେଇ ପଡଲା ଜିନିଷ କେ ମୁଇଁ ପଡଲା ବୋଲେ କେବେ କହିବି କି? ନାଇଁ କହେ। ଅନଲାଇନ ନ ଶୋ କରବାଟା, ଅନଲାଇନ ଯେନ୍ତା ରିପୋର୍ଟ ବତେଇସି ଆମେ ତମକେ ହେନ୍ତା ରିପୋର୍ଟ ଦେମୁ। ଯେନ୍ଟା ରିଜେକ୍ଟ ହେଇଛେ ବୋଲେ ଆମର ସାଇଡ ଶୋ କରସି ନା, ବୁଝିଲ କି ନି?
କାଁ ବୋଲେ ବୁଝେଇ, ମୁଁ ପାସବୁକ୍ ଧରି କରି ଆଇବି ନା ହେଲା, କାଲି ଡେଟ୍ ନେ ଅପଡେଟ୍ ମାରବି ଆର୍ ଆସ।
ତ ଏବେ ମୁଇଁ ତମର ଫାଇଲ ଧରିକରି ଯେଇ ପାଖେ ଯାଇ ନେଇ ପାରେ, ବୁଝିଲ? ହେଟା ସେନା କହୁଛେ ମୁଇଁ ତମକେ କେନ୍ତା କରମୁ ବାବୁଲି ବୋଲି।
ଏପରେ ଏଇ ବାଟେ ବି ତ କାମ ଟିକେ କମ କରିଥିଲେ ବି ହେଇଥିତା।
ନାଇଁ, 10 ପରା ବି ଧର ତ ଆର୍ ନେଇ ନା ଯେଉଁ ନାନୀ ଆର୍ କେନ୍ତା କରେଇ ଦିଅ ବୋଲେ ସେ ଫାଇଲ କ୍ଲୋଜ ହେଇଯାତା ନାଇଁ କି? ହେ ବେଲେ ମୁଇଁ ବିଲ୍ ହେଇଛେ ଏବେ ପରେ ସେ ବିଲ୍ ନେଇ ହେଲେ ଅଡିଟ ଫଟ କର ମକେ ଧରବା ମୋର ପାଖେ ଉତ୍ତର
ମୁଇଁ 6,000 ଟଙ୍କା ଉଠେଇଛି ସତ କହିବାକୁ ଗଲେ, ଆରୁ ଅଲଗା ପଇସା ମାନେ ସବୁ ସେମାନେ ଭାଗ ବଣ୍ଟା କରିଦେଇଛନ୍, ଆରୁ ଗୋଟେ ଦେଶ ପଲେଇ ଯାଇଛେ ସେ।
10 ଶୁଣ, ସେ 15 ଏବେ 20 ବୋଲେ ସେ 15 କରିଦେଲେ ବି ମୁଇଁ ଯାଇକି କହି ଆଜ୍ଞା ଏମିତି ଏମିତି ପ୍ରୋବ୍ଲେମ ଆର୍ ଏଇ ଖୋଲା କି ଏମିତି କି ସେମିତି ବୋଲେ କହିଦେମୁ। ମୁଇଁ ଦେବାନି ନା, ତମେ ନୀଲାମ୍ବର କେ ନିଜେ ହାତେ ଦିଅ, ସେ ନୀଲାମ୍ବର ନେବା ଆର୍ ଦେବା। ଯାଇକି ମୁଇଁ ପାଖେ ଡାକି ନେବି ଆର୍ ସେ ଫାଇଲ ଧରବି ଆର୍ କରେଇଦେବି, ହେଲା।
ହଁ।
ହେତ୍କି କରବି। ତମେ ନୀଲାମ୍ବର କେ ମୁଇଁ କହିଦେଇଥିବି ବାବୁଲି ଆସ କି ତମେ ଆସିଲେ ବି ସେ ନୀଲାମ୍ବର କେ ମୁଇଁ ଡାକି ନେବି ଅଫିସ କି। ସେ ତ କାହାକେ ଆଲାଉ ନେଇ କରନ୍, ଓନ୍ଲି ଜି.ଆର୍.ଏସ ଛଡ଼ା, ବୁଝିଲ କି ନି?
ହୁଁ।
ପବିତ୍ର ମନ ଯାଇଥିଲା ବି ଫେରେଇ ଦେଲି। ଜି.ଆର୍.ଏସ ଛଡ଼ା ମୁଇଁ ଅଲଗା ଫାଇଲ ତମେ ନେଇ ଯାଅ ବୁଝିଲ କି ନି? ଆର୍ ସେ ଏବେ ତ ପୁରା ଟୋଟାଲ ଇଏ କର, ମୁଇଁ ଗୋଟେ ତମର ଖାସ ସେ ଫାଇଲ ଗୋଟେ ବନ୍ଦରଟା ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କିନି ହେଲା, ସେଟା ଅଡିଟ ମନ ହେବା ଏବେ।
ହଏ ସେ
ଚାଷ କଲେ କି ଅମକ ଢମକ ବୋଲେ ଆମେ ଦେଖେଇ ପାରତୁ, ବନ୍ଦ କେ ତ ଆମେ ନେଇ ଦେଖେଇ ପାରୁ ନା। ଚାଷ କରିଛନ୍ ବୋଲେ ଆମେ କହିପାରମୁ କି ବନ୍ଦ କେ?
ହଏ ତ।
ଏବେ ଜମି ମରାମତି ଯଦି ହେଇଥିତା ବା ବୋଲି ନେଇ କାମ ପୁରା କରିଥିଲୁ, ବାକି ଚାଷ କରିଦେଲେ ଆର୍ ଏମିତି ହେମିତି ବୋଲେ ଆମେ ଦେଖେଇ ପାରିଥିତୁ, ହେନ୍ତି କି ନି?
ହଏ।
ମାତ୍ର ବନ୍ଦ କେ ତ ମୁଇଁ ନେଇ ଦେଖେଇ ପାରେ କୌଣସି ହାଲତ ନେ କହ କି ନାଇଁ? କି ନାଇଁ କାମ ହେଇଥିଲା, ଏଇଟା ପାର୍ଟି ହେଲା କି ଏମିତି କି ହେମିତି। ଆରେ ଭାଇ, ଗୋଟେ ବନ୍ଦ ହେବା ବୋଲେ ତ ନିଜେ ଟିକେ ବି ତ ଗାଡ଼ା ଥିବା ନା। ଆଉ ଭଟା ପରା ହେଇଥିଲେ 5 ଟଙ୍କା ସରିଗଲେ, ଭଟା ପରା ହେଇଥିଲେ ଆର୍ ମୋକେ ରଗବେ ତାକି ହେବନି।
ଏସବୁ ପାଣି ଜମିছে ନାନୀ ବନ୍ଦ, ଆମର ବନ୍ଦ।
କଣ କରିବି କୁହ?
ଏମିତି ହେଇଯାଉଛି। ମୁଇଁ ତମର କଥା ଭାବି ମୁଇଁ ନିଜେ ବି ଏଇଟା କାଁ ଶନି ହେଲା ବୋଲୁଛି, ବୁଝିଲ କି? ତମେ ନୀଲାମ୍ବର ସାଙ୍ଗେ ଆସ କାଲିକି।
ହଁ।
ହେଁ।
ଠିକ ଅଛି।
ଆଉ ଯଦି ନେଇ ଆସିଲେ ବି ତମେ ନୀଲାମ୍ବର ସାଙ୍ଗେ, ସେ ନୀଲାମ୍ବର ମୁଁକେ କାଁ ଯେ ମୋର ହାତେ ପଇସା ଦେବ, ସେ ନୀଲାମ୍ବର ଧରୁ ଆଜ୍ଞା, ଏଇ 15ଟା ବୋଲ ନୀଲାମ୍ବର ଧରୁ, ମୁଁ କରେଇଦେବି ସାଇନ୍।
ତମେ ତ ଦେବ ନା ଆରୁ।
ହେଲା ନାଇଁ ହୋ, ସେ ଦେଖିଥିବ ବୋଲେ କାଁ ଯେ ବୋଲେ ଦେଖ, ଅଧା ଲୋକ କାଣା ନାଇଁ ନାନୀ
ସେ ଲୋକ ତମର ସାଙ୍ଗେ ଯିବେ ନା ହୋ।
ଠକୁଛନ୍ କି ଏମିତି କି ହିନ୍ତି ବୋଲବେ ବୋଲିକରି ଏଥର ମୁଇଁ ନୀଲାମ୍ବର କେ ନେବି ବୋଲୁଛି। କାଁ ଯେ ଲୋକ ନାଇଁ ନାନୀ ଏମିତି କି ହିନ୍ତି କରୁଛୁ, ମିଛ କଥା କହୁଛନ୍ କି ଏମିତି କି ସେମିତି ବୋଲବେ। ଏଥର ଅଡିଟ୍ ବାଲା ମାନକେ ବି ଦେଖ, ଏବେ କାଲି ଦିନ ଅଡିଟ୍ ଆରମ୍ଭ ହଉଛି, ବୁଝିଲ କି ନାଇଁ?
ହୁଁ।
ଆମର ବରଷକେ ତିନି ଥର ଅଡିଟ୍ ହେଇଛି, ଦୁଇ ଥର ସେ ସୋସିଆଲ ଅଡିଟ୍ ହେବା ପଛେ ଆମର ଯେତେ ଆମେ ଟୋଟାଲି କାମ କରିଛୁ ଏଲଡି ଯେତେ ଟୋଟାଲିର ଅଡିଟ୍ ର ହେଟା ପଇସା ଆମେ ପାମୁ ସେମାନକେ। ଆମର ବ୍ଲକରେ ଗୋଟେ ଅଡିଟ୍ ହେବା, ବୁଝିଲ କି ନାଇଁ?
ହଁ।
ହେଟା ଡିଷ୍ଟ୍ରିକ୍ଟରୁ ସେମାନେ ଆସିଥିବେ। ଆର୍ ଏଇ ମାନେ ତ ବ୍ଲକରେ ତିନିଟା ଚାରିଟା ଭିଆରପି ଦଉଛନ୍ କି ନି? ଆର୍ ସୋସିଆଲ ଅଡିଟର ଦୁଇଟା ରହିଛନ୍, ପାଞ୍ଚ ଲୋକ। ସେ ପାଞ୍ଚ ଲୋକେ ସବୁ ସେମାନେ ଗୋଟେ ଗୋଟେ କରି ଫାଇଲ ଚେକ୍ କରବେ। କାଲି ନୁ ପରେ ଆରମ୍ଭ, ସେ ଏବେ 3 ମାସ ନେଇ ହେଲା, ଚାରି ଥର ହେଲା। ମୁଁ ସେ ଚିନ୍ତା। ହଉ, ତମେ ଟ୍ରାଏ କର, ହେଲା? ତମେ ଟ୍ରାଏ କର, ମୁଇଁ ନୀଲାମ୍ବର କେ କହିଦେଇଥିବି, ସେ ନୀଲାମ୍ବର ଆସୁ ମୋ ସାଙ୍ଗେ। କାଁ ଯେ ଲୋକ ସନ୍ଦେହ ଟିକେ ବୁଝୁ ସେ। ରଖସି ହେଲେ, ଟ୍ରାଏ କର, ହେଲା?
ହଁ।
ଟ୍ରାଏ କର, ଏମିତି ଭିତରେ ଯିବା କଥା ନାଇଁ, ହେଲା? ଆଉ ନିଜେ ନିଜେ ଇଏ ମୁଁ
ନାଇଁ, ମୁଇଁ ପାସବୁକ୍ ବି ଆଣିଥିବି, ତମେ ବି ଦେଖବ, ବିଶ୍ୱାସ କରବ।
ଅଲଗା ପ୍ରେସର ହେଲେ ତମେ ଛାଡ଼ିଦେବି ନା ଭାଇ, ଯାହା ହେଲେ ବି ଗୋଟେ ଲୋକ ଲୋକର ଲାଗି ବୋଲେ ମୁଇଁ ଏତେ ରିସ୍କ ନେବି କି କହନୁ? ମୋର ହାତରୁ ଥୋଡ଼େ ଲୋକମାନଙ୍କୁ ପଇସା ଦେବି କି? ସବୁ ଲୋକର କଥା କହୁଛେ, ଖାଲି ତମର କଥା। ଏବେ ମୁଇଁ ଯେନ୍ ବି କାମ କରବା ତ ଅଡିଟ୍ ଲାଗି କି ଯାହା ଇଏ ଯଦି ହେଲ୍ପ କଲେ ଆମେ ବି ଲୋକେ ଦୁଇ ପଇସା ପହନ ବଲମୁ, ବାକି ନାଇଁ ହେଲା।
ହାତରୁ ତ ନାଇଁ ଦିଏ ନାନୀ, ଏଟା ବି ସତ କଥା। ସରକାରୀ କାମ କରବ ଆର୍ ହାତର ନୋଟ ଦିଏ।
ଦେମୁ କି ଫେର ଆମର ନିଜର ଇଏ ହେଲେ ବି ଆମର ନିଜର ଲାଗି ଗଲେ ସେଟା ଗୋଟେ ଅଲଗା କଥା। ମାତ୍ର ଏବେ ସରକାରୀ କାମ ଆମେ ଇଏ ଆମର ହାତରୁ ସାମ୍ବାଦିକ ବୋଲେ ପଇସା ଦେମୁ, ଅଡିଟ୍ ବୋଲେ ପଇସା ଦେମୁ, କିଏନ୍ ଗୋଟେ ଟିମ୍ ଆସିଲା ଗଭର୍ଣ୍ଣମେଣ୍ଟ ଟିମ୍ ବୋଲେ ପଇସା ଦେମୁ ବୋଲେ କେତେ ବାଧା ନେଇ ହବା। ଦରକାର ପଡ଼ିଲେ ସେ ଦରମା ପଇସା ବି ନେଇ ଖେଟଲା ବୋଲେ ଦେମୁ, ବାଧ୍ୟ କିନି ପରିସ୍ଥିତି ବାଧ୍ୟ କରବା। ନା ହେଲେ ଆଳୁ ଖୁଡୁ ଖୁଡୁ ସାରୁ ଗୋଟେ ଗୋଟେ କରି ଚେକ୍ କଲା ବୋଲେ କାଁ କାଁ ରିପୋର୍ଟ ଲେଖିକରି ପଠେଇ ଦେଲେ ନିଜର ଫ୍ୟୁଚର ଡାଉନ୍। ଆମେ ବି ତ ଭାଇ ପେଟର ଲାଗି ଚାକିରି କରୁଛୁ, ପିଲା ଛୁଆ ପୋଷମୁ ବୋଲି, ଏମିତି କି ନାଇଁ?
ହୁଁ।
ହଉ, ରଖସି ହେଲେ।
ହଁ।
ତମେ ଟ୍ରାଏ କର, ମୁଇଁ ନୀଲାମ୍ବର କେ କହିଦେଇଥିବି ଏବେ।
ହଁ।
ହଁ, ରଖୁଛି ହେନ୍ତା ହେଲେ।
ହଁ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।